ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡୋମ୍ବାଳ ପଞ୍ଚାୟତର ସିଣ୍ଡିବା ଛକଠାରେ ଥିବା ବିଜୁ କଲ୍ୟାଣ ମଣ୍ଡପଠାରେ ଇଡିଆଇଆଇ ଅହମ୍ମଦାବାଦ ଓ ମା ରାମଚଣ୍ଡୀ ଫାଉଣ୍ଡେସନ ଭୁବନେଶ୍ୱର ଆନୁକୂଲ୍ୟରେ କଦଳୀ ଗଛରୁ ସୂତା ପ୍ରସ୍ତୁତି ତାଲିମ ଶିବିର ଉଦ୍ୟାପନ ହୋଇଯାଇଛି। ଏହି ତାଲିମ ଶିବିର ଗତ ଡିସେମ୍ବର 1 ଠାରୁ ଆରମ୍ଭ ହୋଇ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କଦଳୀ ଗଛରୁ କଦଳୀ ସଂଗ୍ରହ ପରେ ଗଛକୁ ନ ଫୋପାଡ଼ି ସେଥିରୁ ଫାଇବର ବାହାର କରି ଫାଇବରରୁ ସୂତା ଓ ସୂତାରେ କଣ୍ଢେଇ ଏବଂ ନାନା ପ୍ରକାରର ଘରୋଇ ସାମଗ୍ରୀ ପ୍ରସ୍ତୁତ କରିବା, କଦଳୀ ମଞ୍ଜାରୁ ତିନି ପ୍ରକାର ଆଚାର, ବଡ଼ି ଓ ଜାମ୍ କିପରି ପ୍ରସ୍ତୁତ ହୋଇପାରିବ, ତାହା ଏହି ଶିବିରରେ ତାଲିମ ଦିଆଯାଇଥିଲା। ଏହି ସାମଗ୍ରୀଗୁଡ଼ିକୁ ବିକ୍ରି କରି ମହିଳାମାନେ କିପରି ଅର୍ଥ ରୋଜଗାର କରିପାରିବେ ଓ ନିଜ ପରିବାର ପ୍ରତିପୋଷଣ କରିବେ, ତାହା ହିଁ ଇଡିଆଇଆଇ ଓ ମା ରାମଚଣ୍ଡୀ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ରହିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ତାଲିମ ନେଇଥିବା ମହିଳାମାନଙ୍କୁ ତାଲିମ ପ୍ରମାଣପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ରାଜେନ୍ଦ୍ର ମଞ୍ଜି, ପିଆଇଟିଡିଏ ଫାଲ୍ଗୁନି ମାଝୀ, ଜିଏମ୍ ଡିଆଇସି ସୁନାରାମ ସିଂ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣାବସୀ ନାୟକ, ନାବାର୍ଡର ଜିଲ୍ଲା ଅଧିକାରୀ ପ୍ରତୀକ ପଣ୍ଡା, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଅନ୍ତର୍ଜାମୀ ଗମାଙ୍ଗ ଓ ସମ୍ମାନିତ ଅତିଥି ଭାବେ ଇଡିଆଇଆଇର ପ୍ରୋଜେକ୍ଟ କୋଅର୍ଡିନେଟର ସକ୍ୟତ ସୂତ୍ରଧର, ମା ରାମଚଣ୍ଡୀ ଫାଉଣ୍ଡେସନ ଭୁବନେଶ୍ୱର ଚେୟାରମ୍ୟାନ ରବୀନ୍ଦ୍ର ଗୌଡ଼ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଡୋମ୍ବାଳ ସରପଞ୍ଚ ବିଶ୍ୱନାଥ ଭୂୟାଁ ଓ ପଦ୍ମାବତୀ ଭୂୟାଁ ଉପସ୍ଥିତ ତାଲିମର ଗୁରୁତ୍ୱତା ଉପରେ ଆଲୋକପାତ କରିଥିଲେ ଓ ତାଲିମ ପ୍ରମାଣପତ୍ର ପ୍ରଦାନ କରିଥିଲେ।
କାମ କରିବାକୁ ହେଲେ ବିଭିନ୍ନ ପ୍ରକାର କାମ ଅଛି। ସେଥିରେ ଆମେ ଯେଉଁ କାମ କରୁଛୁ, ଧର ମୋ କଥା ଯଦି କହିବି, ଆମେ ସରକାର ପାଇଁ କାମ କରି ସରକାର ଆମକୁ ଦରମା ଦେଉଛି। କିନ୍ତୁ ସମସ୍ତେ ସରକାରୀ ଚାକିରି କରିପାରିବେ ନାହିଁ। କିଏ କେଉଁଠି ଫ୍ୟାକ୍ଟ୍ରିରେ କାମ କରୁଛି, କେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛି, କେଉଁ କମ୍ପାନୀରେ କାମ କରୁଛି, ସେଠି ଦରମା ପାଉଛି। କିଛି ଅଛନ୍ତି ଚାଷ କରୁଛନ୍ତି, କିଛି ଚାଷ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି। କିନ୍ତୁ ଗାଁ ଗହଳିରେ ମା ମାନେ କେମିତି ରୋଜଗାର କରିବେ? ତାଙ୍କ ପାଖରେ ସେତିକି, ଯେମିତି ବଡ଼ ଇଣ୍ଡଷ୍ଟ୍ରି, ଗୋଟେ ବଡ଼ ଧନୀ ଲୋକ ଅଛି, ଯିଏକି ବିଜନେସ୍ କରୁଛି, ତା ପାଖରେ ସମ୍ବଳ ଅଛି, ଟଙ୍କା ଅଛି, ସେ ଗୋଟେ ନୂଆ ବିଜନେସ୍ ଆରମ୍ଭ କରୁଛି, ଲାଭ କରୁଛି। କିନ୍ତୁ ଗାଁରେ ମା ମାନେ, ଭଉଣୀମାନେ କେମିତି ରୋଜଗାର କରିବେ? ସେଇ ରୋଜଗାର କରିବା ପାଇଁ, ରୋଜଗାର ପନ୍ଥା ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ସେଥିରୁ ଗୋଟେ ହେଉଛି ମିଶନ ଶକ୍ତି, ଯେଉଁଟା ଆପଣମାନେ ଜାଣିଛନ୍ତି। ଏବଂ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ହେଉଛି ଆପଣଙ୍କର ଏଇଠି। ସେ କେଉଁଠି ସିଲେଇ ଶିଖାଯାଉଛି, ବଡ଼ି, ପାମ୍ପଡ଼, ଆଚାର, ଆପଣ ଖଲି ଦନା ତିଆରି କରିବା, ଯେଉଁ ଚେୟାର ଟେବୁଲ ତିଆରି କରିବା, ଯେଉଁ ଇଏରେ ବାଉଁଶରେ ଚେୟାର ତିଆରି କରୁଛନ୍ତି, ଟେବୁଲ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଅଛି। କିନ୍ତୁ ସେଥିରୁ ଆପଣମାନଙ୍କ ପାଇଁ ଯେଉଁ ଟ୍ରେନିଂ ଦିଆଯାଇଛି, ସେଇଟା ହେଉଛି କଦଳୀ ଗଛର ଯେଉଁ ଅଛି, ସେଥିରୁ ଯେଉଁ
ଆପଣଙ୍କ କିଛି ଲୋକଙ୍କ ସହିତ ତ ମୋର ଦେଖା ହେଇଥିଲା। ତ ସେଦିନ ମୁଁ ଯାହା କହିଥିଲି, ଆଉ ବେଶୀ ନୂଆ କଥା କହିବିନି, ଆଉ ଥରେ ଟିକେ ରିପିଟେସନ୍ ହେଇଯିବ। ସବୁଠୁ ପ୍ରଥମେ ନାବାର୍ଡ଼ ବିଷୟରେ କହୁଛି। ନାବାର୍ଡ଼ ହେଲା ଗୋଟେ ବ୍ୟାଙ୍କ। ନାବାର୍ଡ଼ ହେଲା ଭାରତ ସରକାରର ଆମର ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ। ତ ନାବାର୍ଡ଼ର ମୁଁ ଜିଲ୍ଲା ଡେଭଲପମେଣ୍ଟ, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଅଛି, ଜିଲ୍ଲା ବିକାଶ ପ୍ରବନ୍ଧକ। ତ ମା ମାନେ, ଆପଣ ଜାଣିଛନ୍ତି, ଆପଣ ସମସ୍ତେ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି ନା ନାହିଁ? ଏଇଟା ପ୍ରଥମ ପ୍ରଶ୍ନ। ସେଦିନ ସବୁ ମା ମାନେ ଆସିଥିଲେ, ଗୋଟେ ଗ୍ରୁପକୁ ଛାଡ଼ିଦେଲେ ଅନ୍ୟ ଗ୍ରୁପ୍ କିଏ ନେଉନଥିଲେ। ତେଣୁ ଏବେ ଆପଣଙ୍କୁ ତାଲିମ ବି ମିଳିଲା, ଆପଣ କିଛି ଗୋଟେ ନିଜର ରୋଜଗାର କରିବା ପାଇଁ ଗୋଟେ ଜିନିଷଟା ଶିଖିଲେ। ୟା ପରେ ଏବେ ଆମର ବ୍ୟାଙ୍କ ତରଫରୁ ହଉ, ନାବାର୍ଡ଼ ତରଫରୁ ହଉ କି ଜିଲ୍ଲା ପ୍ରଶାସନ ତରଫରୁ ହଉ, ସମସ୍ତଙ୍କର ଚେଷ୍ଟା ରହୁଛି କ'ଣ, ମିଶନ ଶକ୍ତି ଡିପାର୍ଟମେଣ୍ଟ କାହିଁକି ଅଛି ଯେ ଆମର ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା। ଏସ୍ଏମ୍ଇ ମାନେ ଆପଣ ଗୋଟେ ଏଣ୍ଟରପ୍ରାଇଜ।
ଅଭିନନ୍ଦନ ଦେବି କି ଆମର ଯେଉଁ ରିକ୍ୱେଷ୍ଟ କ୍ରମେ ସମସ୍ତେ ଉପସ୍ଥିତ ହେଇଛି, ଆଉ ସମସ୍ତଙ୍କର ବହୁତ ବଡ଼ ସହଯୋଗ ଅଛି। ଆମେ ସମସ୍ତେ ମିଶି ଗୋଟେ ଗଜପତିକୁ କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ କନଭର୍ଟ କରିବା ପାଇଁ ସଦା ସର୍ବଦା ତତ୍ପରତା ଅଛନ୍ତି ଆମର ସବୁ ସାର୍। ମୁଁ ତ ଜଣକୁ ନା କହିବିନି, ସମସ୍ତଙ୍କର ସାର୍ଙ୍କର ବହୁତ ଚେଷ୍ଟା ଅଛି କେମିତି ଆମେ ଗୋଟେ ଏଟାକୁ ଇଣ୍ଡଷ୍ଟ୍ରିଆଲ କରିବା। ତ ଆମ ଏ ଜାଗାରେ ଯେଉଁ ଗୁଡ଼ାଏ ପ୍ରୋବ୍ଲେମ୍ ବି ଅଛି, ଯେହେତୁ ଆମେ ପାହାଡ଼ିଆ ଅଞ୍ଚଳରେ ବାସ କରୁଛେ, ତ ଆମର ଏଠିକାର ଲୋକାଲ ଯାହା ରିସୋର୍ସ ଅଛି, ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ନେଇକି ଆମେ କେମିତି ପ୍ରଡ଼କ୍ଟ କରିପାରିବା। ତ ଆମ ମନରେ ଆସିଲା କି ଚାଲ, ବହୁତ ଭଲ ଅଛି, କଦଳୀ ଗଛ ବହୁତ ବଢ଼ିଆ ହେଉଛି ଏ ଜାଗାରେ, ଆର କେମିତି ଭ୍ୟାଲୁ ଆଡ଼ିସନ୍ କରିହେବ। ତ ଆମେ ତାପରେ ବହୁତ ଦୀର୍ଘ ଦିନ କାମ କରିଛୁ। କାମ କଲା ପରେ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲୁ, ଆମର ଏଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିବା ଆମ
ସାଧାରଣ ଯେତେବେଳେ ଗୋଟେ ଟିଣ ଲୁହାଟା ଆମ ଘରେ ଯେତେବେଳେ ପଡ଼ିକି ଥାଏ, ତାର କିଛି କାମ ନଥାଏ। ଯେତେବେଳେ ଯେଉଁ ଆସନ୍ତି ବୁଲି, ଯେଉଁ ପ୍ଲାଷ୍ଟିକ୍, ଲୁହା, ଟିଣ ଯେଉଁ ନେଇକି ଯାଆନ୍ତି, ଆମେ ତାଙ୍କୁ କେଜିକୁ ଟଙ୍କାଟେ 2 ଟଙ୍କାରେ ତାଙ୍କୁ ଆମେ ଦେଇଦେଉ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଯେତେବେଳେ ଭ୍ୟାଲୁ ଏଡ଼ିସନ୍ ହେଇକି ଗୋଟେ ଛୁଞ୍ଚିରେ ଯଦି ତିଆରି ହୁଏ, ଆମେ ଟଙ୍କାଟେ ଦେଇକି ତାକୁ କିଣିବା। ତାପରେ ଯଦି ଆଗାମୀ ଦିନରେ ସେଇ ଲୁହାଟା ହିଁ ଗୋଟେ ଉଡ଼ାଜାହାଜର ଯଦି ଇଞ୍ଜିନ୍ ହେଇକି ଯଦି ତିଆରି ହେବ, ତାର ଆମେ ଆକଳନ କରିପାରିବାନି ତାର।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।